ଓଡ଼ିଶାରୁ କିଣିଥିଲେ ଜଣା ପଡ଼ିଯାଇଥାନ୍ତା, ଦୁର୍ନୀତି କରି ହେଇନଥାନ୍ତା।
ଅପାରଗତା ହେଇଯାଇଛି। ଏଠି ଓଡ଼ିଶା ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି କାମ ବାହାନାରେ, ସେମାନଙ୍କୁ ଲଗେଇକି ଆସିକି ଚାରା ବିଭାଗ, ଏ ବିଭାଗରେ ଚାରା ତିଆରି କରୁନାହିଁ।
କିଛି ଅଣ ଓଡ଼ିଆ ଅଫିସର ଏ ସରକାରରେ ଅଛନ୍ତି, ସରକାରଙ୍କ ସାଙ୍ଗରେ ଜଏଣ୍ଟ ଭେଞ୍ଚରରେ କାମ କରୁଛନ୍ତି। ରାଜ୍ୟ ବାହାରୁ ଚାରା ଆସିବ।
ଏଭଳିଆ ଯଦି ଅଭାବ ଅଛି, ଏ କଥା କାହିଁ କରୁନାହିଁ?
ଆଜ୍ଞା, କାଠ ଚମ୍ପା ଗଛ ଓଡ଼ିଶାରେ ମିଳୁନଥିଲା ଆପଣମାନେ?
ଏ କଥାକୁ କରିକି ବିଶ୍ୱସ୍ତରୀୟ ନାଁ ଦଉନାହିଁ।
ଆମେ ତ ସେଦିନ 12,000 କହିଥିଲୁ, ଆଜି ଆପଣ ଗଣନ୍ତୁ, ଆମେ ବି ଗଣିକି ଆସିଛୁ।
ଖାଲି I wash କରିବା ପାଇଁ କି ବିଭିନ୍ନ ଯୋଜନା ମାନ କରି ଖାଲି ବିଶ୍ୱସ୍ତରୀୟ ଯୋଜନା କହିଲେ ଗୋଟିଏ ଏ କଥା ହବନି, ଏଇଟା ହାସ୍ୟାସ୍ପଦ ହେଇଗଲାଣି।
ଗୋଟିଏ ଗୋଟିଏ ଗଛର ଦାମ ପାଖାପାଖି 14ରୁ 15 ହଜାର ଟଙ୍କା ପଡୁଛି। ତେଣୁ ରାଜ୍ୟ ବାହାରୁ ଆସିଲେ ଦୁର୍ନୀତି କରିବାକୁ ଭଲ ହେବ,
ଆମେମାନେ ସବୁ କ୍ଷେତ୍ରରେ
ଖର୍ଚ୍ଚ ହେଉଛି 630,
ଲୋକମାନେ, ଓଡ଼ିଶାର ସାଧାରଣ ଲୋକ ଜାଣିପାରିବେ ନାହିଁ।
ଅଣ୍ଡାଠୁ ଆରମ୍ଭ କରିକି, ମାଛଠୁ ଆରମ୍ଭ କରିକି, କୁକୁଡ଼ାଠୁ ଆରମ୍ଭ କରିକି, ଆଳୁ ପିଆଜଠୁ ଆରମ୍ଭ କରିକି, ଟମାଟୋଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଆମେ ଯାଇକି ବାହାର ରାଜ୍ୟରେ ପରେ ନିର୍ଭର କରୁଛୁ।
ତେଣୁ ଆମେ ରାଜ୍ୟ ବାହାରୁ ଗୋଟେ ସୁନା ଗଛ ଆଣିକି କହି ଲୋକଙ୍କୁ ଭଣ୍ଡେଇ ପାରିବା। ଆଜ୍ଞା, କାଠ ଚମ୍ପାର ଗଛ ଦାମ 100 ଟଙ୍କା, 150 ଟଙ୍କା, ଆଜି ତାକୁ ବିଲ୍ ହେଇଛି 14ରୁ
ଆମର ଲୋକମାନେ, ଗରିବ ଲୋକମାନେ ବାହାର
ଆଉ ଏ ଗଛ ହେଉଛି କି ଗଛ?
15 ହଜାର ଟଙ୍କା।
ରାଜ୍ୟରେ ଯାଇକି ଦାଦନ
ତେଣୁ
ଇଏ ହେଉଛି କାଠ ଚମ୍ପା।
ଖଟୁଛନ୍ତି।
କିଭଳି ଭାବରେ ଦୁର୍ନୀତି ହେଇଛି ଆପଣମାନେ
ଆରେ ଭାଇ, ସେମାନଙ୍କୁ ଲଗେଇକି
ଆପଣଙ୍କ ଘର ଭାଗିରଥି
ସେଇଥିରୁ ଅନୁମାନ କରିଥାନ୍ତୁ।
ବିଭିନ୍ନ ଯୋଜନା କରିକି
ଲଗେଇଲା କାଠ ଚମ୍ପା,
ତେଣୁ ୟାର ସିବିଆଇ
ଆମର ବିଭାଗକୁ
ବାରିବ 100 ଗ୍ରାମ ଫୋପାଡ଼ିଦେବେ।
ତଦନ୍ତ ହେବା ଦରକାର ଏବଂ
ଚଳଚଞ୍ଚଳ କରାଅ।
ଇଏ ହେଉଛି ସେ ଗଛ।
ଏତେ ଅପାରଗତା କାହିଁକି ଦେଖାଉଛ?
ଯୋଉ ଯୋଉମାନେ ଆ ଦେହରେ ଦୋଷୀ, ଯୋଉ ଅଣ
ଆକୁ ଏତିକି
ଏତେ ଜାଣୁଛ
ଓଡ଼ିଆ
କରିଛନ୍ତି,
କାହିଁକି ପାଲଟି ଯାଇଛି ବିଭାଗ?
ଅଫିସର ମାନେ ଏ
କୋଉମାନେ
ଇଏ
କଥାରେ ଅଛନ୍ତି,
ଠିକାଦାରୀ କରିଛନ୍ତି,
ବଡ଼ ପ୍ରଶ୍ନ ଜନସାଧାରଣଙ୍କ ପାଖରେ
ସମସ୍ତଙ୍କୁ
କୋଉମାନେ କଣ୍ଟ୍ରାକ୍ଟ
ଅଛି।
କାଠଗଡ଼ାରେ ଛିଡ଼ା ହେବା
ଆଜି
କରିଛନ୍ତି,
କରେଇବା ପାଇଁ ଭାରତୀୟ ଜନତା
ସୌନ୍ଦର୍ଯ୍ୟକରଣ
ପଇସା
ପାର୍ଟି
ନାଁରେ ଓଡ଼ିଶା ସରକାର
ଲୁଟ୍ କରିଛନ୍ତି।
ଦାବି କରୁଛି। ତାଙ୍କ
ଖାଲି ଏତିକିରେ ନୁହେଁ,
ଗୋଟେ ଗୋଟେ ଗଛକୁ ବାର ହଜାର
ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ
ଏଇଭଳି ଭାବରେ ଭୁବନେଶ୍ୱରରେ 8ଟି
ଟଙ୍କା ଖର୍ଚ୍ଚ କରିଛନ୍ତି।
ଜନତା ପାର୍ଟି ଦାବି କରୁଛି।
ଜାଗାରେ କରିଛନ୍ତି।
ସେଇଠି ତ ବଡ଼ ପ୍ରଶ୍ନ ଅଛି,
କାହିଁକି ନା ଏ ହେଉଛି ଓଡ଼ିଶାର
ଇଏ ପାଖାପାଖି ଇଏ
ଇଏ ଗଛ କଣ ଆମ ଓଡ଼ିଶାରେ ମିଳିଲାନି କୋଉଠି?
ଲୋକଙ୍କର ପଇସା, ଓଡ଼ିଆ
ଇଏ
6 କୋଟି 7 କୋଟି
ଗରିବ
କଣ ଓଡ଼ିଆ ଲୋକ ଦ୍ୱାରା
ଟଙ୍କାର ଇଏ ବେପାର।
ଲୋକଙ୍କର ପଇସା। ଏ ପଇସାରେ
ହେଇପାରିବନି? ଏ ବୃକ୍ଷ
ଇଏ
ଆପଣଙ୍କୁ ମଜା
ରୋପଣ ବା ଗଛ
ଯୋଉମାନେ ନବୀନ
ମଜଲିସ କରିବା ପାଇଁ,
ଲଗେଇବା, ଚାରା ଲଗେଇବା କଥା ଓଡ଼ିଶା
ବାବୁଙ୍କର ସରକାର ଚଲାଉଛନ୍ତି,
ପଇସାକୁ ପାଣି ଭଳି
ଲୋକମାନେ ପାରିବେ ନାହିଁ?
ଇଏ
ଖର୍ଚ୍ଚ କରିବା ପାଇଁ
ଇଏ କଥା ବଡ଼
ସମସ୍ତେ ଏଥିରେ
କିଏ ଦେଇଛି
ପ୍ରଶ୍ନ
ସମ୍ପୃକ୍ତ ଅଛନ୍ତି।
ପରମିଶନ, ତାର ଉତ୍ତର ମଧ୍ୟ
ଯେହେତୁ ଉଠି ମାଡ଼ିଛି ସାଧାରଣ ଜନତାଙ୍କ
ଏଇଭଳି ଭାବରେ କାମ୍ପା
ରାଜ୍ୟ ସରକାର ରଖିବେ।
ପାଖରେ।
ଫଣ୍ଡରେ
କୋଉ କୋଉ ଜାଗାରେ ବିଶେଷ କରି ଏଇ ଗଛ ଲାଗିଛି ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେ ଦର୍ଶାଉଛନ୍ତି?
ଆରଟିଆଇ ବିଚାର ଅନୁସାରେ ତଥ୍ୟ ମିଳିଲା 15,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ବିଭିନ୍ନ
ଚାରା
ଆମେ ତ ଆଜି
ବନୀକରଣ
ପାଖାପାଖି
ରସୁଲଗଡ଼ ଛକରେ କରୁଛୁ।
ଏବଂ ଏ
ଏଠି ଯାହା ବିଲ୍
15 କୋଟି 15 ହଜାର
ସୌନ୍ଦର୍ଯ୍ୟକରଣ ନାଁରେ।
ହେଇଥିଲା
କୋଟି ଟଙ୍କାର ଦୁର୍ନୀତି।
ଏ କଥାକୁ
76 ଲକ୍ଷ ଟଙ୍କା।
ତେଣୁ ଆମେ କହୁଛୁ
ପର୍ଦ୍ଦାଫାଶ କରିବାକୁ ହେଲେ
ଆଜି ଆମେ ଗଛ ଗଣିଲା ବେଳକୁ, ଆମେ
ଏ କଥାର ସିବିଆଇ
ସିବିଆଇ ତଦନ୍ତ ନିହାତି ଦରକାର।
ତ ସେଦିନ ହିସାବ ଦେଇଥିଲୁ
ତଦନ୍ତ ହଉ ଏବଂ
ଯୋଉ ବାବୁମାନେ ଏ କଳା
12,000 ଟଙ୍କା ଗୋଟିଏ ଗଛକୁ,
ଜଣାପଡୁ
କାରନାମାରେ ଜଡ଼ିତ
ଆଜି
କିଏ ଇଏ
ଅଛନ୍ତି,
ଦେଖିଲା ବେଳକୁ
ଲୁଟେରା,
ଇଏ ମହା ଦୁର୍ନୀତିରେ ଜଡ଼ିତ ଅଛନ୍ତି,
ପାଖାପାଖି 14ରୁ 15 ହଜାର
କିଏ ଦୁର୍ନୀତି ଗ୍ରସ୍ତ ଲୋକଙ୍କୁ
ସେମାନଙ୍କ ପର୍ଦ୍ଦାଫାଶ ହେବା ପାଇଁ,
ଟଙ୍କା ଗୋଟେ ଗୋଟେ ଗଛର
ସିକ୍ୟୁରିଟି ଦେଇଛି।
ତାଙ୍କୁ ଶାସ୍ତି ଦେବା ପାଇଁ
ଦାମ ପଡୁଛି। ସେଇଭଳି ଭାବରେ ଆଚାର୍ଯ୍ୟ
ନବୀନ ବାବୁଙ୍କ ନେତୃତ୍ୱ ଯୋଉ ସରକାର ଚାଲିଛି,
ସିବିଆଇ ତଦନ୍ତ ଏକମାତ୍ର ଦାବି
ବିହାର ହଉ, ସିଆରପିଏଫ
ଏ ସରକାର
ଆଜି
ଛକ ହଉ, ଖଣ୍ଡଗିରି
ସମ୍ପୃକ୍ତି କେତେ, ଆର
ଜନସାଧାରଣ ତରଫରୁ ଭାରତୀୟ
ଛକ ହଉ,
ବିଧାୟକ ମନ୍ତ୍ରୀ
ଜନତା ପାର୍ଟି ଆଜି ରାଜରାସ୍ତାରେ
ଏଜି ଛକ ହଉ, ଏଇଭଳି ଭାବରେ
ଏବଂ ବଡ଼ ରାଜନେତା ମାନଙ୍କର
ଦାବି କରିଛି।
7-8ଟି ଜାଗା ପାଇଁ 7 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ସମ୍ପୃକ୍ତି କଣ, ଏ କଥା ଜାଣିବା ଦରକାର। ଗରିବ ଲୋକର ପଇସା ଲୁଟିଛନ୍ତି, ତେଣୁ ଏ ପଇସା ଗରିବ ଲୋକ ପାଖକୁ ଫେରୁ, ଏ ହେଉଛି ଭାରତୀୟ ଜନତା ପାର୍ଟିର ଡିମାଣ୍ଡ।
ପଇସାର କିଛି ହିସାବ ନାହିଁ। ତେଣୁ ଅଣ ଓଡ଼ିଆ ଅଫିସର ରାଜ୍ୟ ବାହାରୁ ଗଛ ଆଣିଛନ୍ତି ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶରୁ।
ସେଥିପାଇଁ ସିବିଆଇ ତଦନ୍ତ ଆମେ ଦାବି କରୁଛୁ।
ଓଡ଼ିଶାର ଲୋକଙ୍କ ପଇସାରେ ଦୁର୍ନୀତି କରାଯାଇଛି।
ସିବିଆଇ ତଦନ୍ତ ହେଲେ ଜଣା ପଡ଼ିବ ଏ ଚାରା କୋଉଠୁ ଆସିଛି, ତାମିଲନାଡୁରୁ ଆସିଛି ନା ଆନ୍ଧ୍ରପ୍ରଦେଶରୁ ଆସିଛି।
ଓଡ଼ିଶାର ଲୋକଙ୍କର ଟିକସ ପଇସାକୁ ଏମାନେ ପାଣି ଭଳି ଖର୍ଚ୍ଚ କରିଛନ୍ତି।
ଏ କାଠ ଚମ୍ପା ଗଛ କଣ ଓଡ଼ିଶାରେ ନାହିଁ?
ଓଡ଼ିଶାବାସୀ, ପ୍ରଭୁ ଜଗନ୍ନାଥ ଆଙ୍କୁ କେବେ କ୍ଷମା ଦେବ ନାହିଁ।
ଏ କୋଉ କାଠ ଚମ୍ପା? ଏ ତାମିଲନାଡୁରେ ହେଲା, ଓଡ଼ିଶାରେ ହେଲାନି କାହିଁକି?
ଏ କଥା ଭାରତୀୟ ଜନତା ପାର୍ଟି ଆଜି ଲେଖିକି ଦେଇକି କହୁଛି।
ତେଣୁ ଏଠି ଲୁଟ୍ ହେଇଛି, ଲୋକଙ୍କ ପଇସା ଲୁଟ୍ ହେଇଛି।
ପ୍ରଭୁ ଜଗନ୍ନାଥ ମଧ୍ୟ ଆଙ୍କୁ କ୍ଷମା ଦେବେ ନାହିଁ ଏଭଳି ଦୁର୍ନୀତିକି।
ଆର ତଦନ୍ତ ହଉ, ସିବିଆଇ ତଦନ୍ତ ହଉ।